ଜିଲ୍ଲା ବୋଲଗଡ଼ ବ୍ଲକ ବାଙ୍କୋଇ ପଞ୍ଚଦୋଳ ପଡ଼ିଆରେ ପାଇକମାନଙ୍କ ଏକତା ଓ ଐତିହ୍ୟକୁ ନେଇ ଏକ ରାଜ୍ୟସ୍ତରୀୟ ଖଣ୍ଡାୟତ କ୍ଷତ୍ରିୟ କଳ୍କୀସେନା ସମିଳନୀ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଥିବା ମୋଟ 27ଟି ପାଇକ ଦଳ ନିଜ ନିଜର ପାଇକ କଳା ପ୍ରଦର୍ଶିତ କରି ସ୍ଥାନୀୟ ରାମଚଣ୍ଡୀଙ୍କ ମନ୍ଦିରଠାରୁ ବାହାରି ସମ୍ମିଳନୀ ସ୍ଥଳକୁ ଆସିଥିଲେ। ସମ୍ମିଳନୀର ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ମୁଖ୍ୟ ବକ୍ତା ଭାବେ ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ ଯୋଗ ଦେଇଥିଲେ। ସଂଗଠନର ରାଜ୍ୟ ସମ୍ପାଦକ ବିଷ୍ଣୁଚରଣ ସାମନ୍ତରାୟ ସଂଗଠନର କାର୍ଯ୍ୟକାରିତା ସମ୍ପର୍କରେ ସୂଚନା ଦେବା ସହ ବିଭିନ୍ନ ଦାବି ଉପସ୍ଥାପନ କରିଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ ପାଇକ ଦଳମାନେ ସେମାନଙ୍କ ପାଇକ ଯୁଦ୍ଧ କୌଶଳ ପ୍ରଦର୍ଶନ କରିଥିଲେ। ଏଥିସହ ଶ୍ରେଷ୍ଠ ପାଇକ ଦଳମାନଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ ସହ ସମାଜରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା।
ରାଜ୍ୟରେ ପାଖାପାଖି 200 ପାଇକ ସଂଘ ଏଥିରେ ଅଭ୍ୟାସ କରିବା 50,000 ବନ୍ଧୁ ଅଛନ୍ତି।
ଧନ୍ୟବାଦ। ଟିକେ ଅନୁରୋଧ, ମାଇକକୁ ବ୍ରେକ୍ କରିବା। ଆମର ମାନ୍ୟ ସାଂସଦ ବ୍ରେକ୍ କରିଛନ୍ତି।
ଆଉ ସବୁଠୁ ବଡ଼ କଥା ଯେ ଏମାନେ ବାରମ୍ବାର ରାଜ୍ୟ ସରକାର ପାଖକୁ ଆସିଛନ୍ତି, ଭାରତ ସରକାର ପାଖକୁ ଯାଇଛନ୍ତି, ଆଉ ତାଙ୍କର ସଂଘର ଉନ୍ନତି ପାଇଁ, ତାଙ୍କର ଯେ କମ୍ୟୁନିଟି ଅଛି ସେମାନଙ୍କର ଉନ୍ନତି ପାଇଁ ବହୁତ ଥର ଦାବି କରିଛନ୍ତି। ତାଙ୍କ ପାଇଁ ସ୍ମୃତି ଚିହ୍ନ ହଉ ଏଥିପାଇଁ ବି ଦାବି କରିଛନ୍ତି। ମୁଁ କହିବାକୁ ଚାହେଁ ଯେ ଭାରତ ସରକାର ତରଫରୁ, ମିନିଷ୍ଟ୍ରି ଅଫ୍ କଲଚର ତରଫରୁ ୟା ଉପରେ ବହୁତ ଗୁରୁତ୍ୱ ଦିଆହେଉଛି, ବର୍ତ୍ତମାନ କାମ ଆଗେଇଛି। ଆଉ ଗୋଟିଏ ଜିନିଷ ସେମାନେ ବାରମ୍ବାର କହୁଛନ୍ତି ଯେ ତାଙ୍କର ଭତ୍ତା ଯେମିତି ମିଳିବା କଥା ସମସ୍ତଙ୍କୁ ମିଳୁନାହିଁ, ଏଇଟା ବି ଗୋଟେ ତାଙ୍କର ପ୍ରୋବ୍ଲେମ ରହିଛି। ଆଉ ଏଇ ଯେ ପାଇକ କନସେପ୍ଟ, ଏଇଟା ଆମର ସଭ୍ୟତା, ଆମର ସଂସ୍କୃତି, ଆମର ଐତିହ୍ୟ ସାଙ୍ଗରେ ଜଡ଼ିତ। କେମିତି ଆମେ ଆଗାମୀ ଦିନରେ ୟାକୁ ଆହୁରି ସୁଦୃଢ଼ କରିପାରିବୁ, ଆମେ ଆହୁରି ୟାକୁ ଷ୍ଟ୍ରଙ୍ଗ କରିପାରିବୁ, ସକ୍ଷମ କରିପାରିବୁ, ମୁଁ ଭାବୁଛି ଏ ଦିଗରେ ରାଜ୍ୟ ସରକାରକୁ, ଭାରତ ସରକାରକୁ ଧ୍ୟାନ ଦେବା କଥା। ସାଂସଦ ହିସାବରେ ଯେହେତୁ ମୋର ଖୋର୍ଦ୍ଧା ଅଞ୍ଚଳରେ ବହୁତ ପାଇକ ଭାଇମାନେ ଅଛନ୍ତି, ସାଂସଦ ହିସାବରେ ଭାରତ ସରକାର ସାଙ୍ଗରେ ଯେଉଁ ପ୍ରକାର ସପୋର୍ଟ ଦିଆଯିବା କଥା ନିଶ୍ଚିତ ଭାବରେ ଯୋଗାଇଦେବି।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।